ରଚୁଥିଲା ବିପର୍ଯ୍ୟୟ। ସାଇଁ ସାଇଁ ବହୁଥିଲା ପବନ, ଉପୁଡ଼ି ପଡୁଥିଲା ବଡ଼ ବଡ଼ ଗଛ। ଆଉ ବାତ୍ୟାର ଭୟଙ୍କର ଗର୍ଜନ ମଧ୍ୟରେ ଶୁଭୁଥିଲା କୁଆଁ କୁଆଁ ଶବ୍ଦ। ଦର୍ଶକ ବନ୍ଧୁ, ଗୁରୁବାର ସନ୍ଧ୍ୟା 6ଟା 30ରେ କଚ୍ଛ ଜିଲ୍ଲାର ଜଖାଉ ବନ୍ଦରରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ବିପର୍ଯ୍ୟୟ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସାଇକ୍ଲୋନରେ କଚ୍ଛ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। କଚ୍ଛ ଅତିକ୍ରମ କରିବା ପରେ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା ଆଉ ଏହି ସମୟରେ ଶୁଭିଥିଲା କୁଆଁ କୁଆଁ ସ୍ୱର। ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ ସମୟରେ ଗୁଜୁରାଟରେ 707 ଶିଶୁ ଜନ୍ମ ହୋଇଥିଲେ। ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିବା ଗର୍ଭବତୀ ମହିଳା ଶିଶୁକୁ ଜନ୍ମ ଦେଇଥିଲେ। ବିପଦପୂର୍ଣ୍ଣ ସ୍ଥାନରୁ ଏମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଗୁଜୁରାଟର ଉପକୂଳବର୍ତ୍ତୀ ଅଞ୍ଚଳରୁ ପ୍ରାୟ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। କଚ୍ଛ ଜିଲ୍ଲାରୁ ସର୍ବାଧିକ ସଂଖ୍ୟକ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନରୁ ସ୍ଥାନାନ୍ତର କରାଯାଇଥିଲା। ଏହି ଜିଲ୍ଲାରେ 348 ଜଣ ଶିଶୁ ଜନ୍ମ ନେଇଛନ୍ତି। ସେହିପରି ରାଜକୋଟ ଏବଂ ଦ୍ୱାରକାରେ 93 ଜଣ ଶିଶୁ ଜନ୍ମ ନେଇଥିଲେ। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଗୁଜୁରାଟ ଡାକ୍ତରଖାନାରେ 707 ଶିଶୁଙ୍କୁ ସଫଳତାର ସହ ପ୍ରସବ କରାଯାଇଥିଲା। Bureau report, Dinalipi live.